ଗାଇ ଗାଇ ପାଠ ପଢ଼ିବା ଆରମ୍ଭ କଲେ। ବିଦ୍ୟାଳୟ ଯାଇନଥିବା ପିଲା ସମଗ୍ର ବିଶ୍ୱରେ ନିଜ ପରିଚୟ ସୃଷ୍ଟି କଲେ। ସେଇ ହେଉଛି ବିଶ୍ୱକବି ରବି ଠାକୁର। ପ୍ରତିଷ୍ଠା କଲେ ଶାନ୍ତି ନିକେତନ। ପାଞ୍ଚ ଜଣ ପିଲା ଦୟା ନଦୀ କୂଳରେ ସୂର୍ଯ୍ୟଙ୍କୁ ହାତ ଟେକି ଶପଥ କଲେ, ଓଡ଼ିଶାର ଭାଗ୍ୟ ଆମେ ବଦଳେଇ ଦେବ। କ୍ରିଏଟେଡ୍ there on identity, ପରିଚୟ ସୃଷ୍ଟି କଲେ। ସେଇ ହେଉଛନ୍ତି ସତ୍ୟବାଦୀ ବନ ବିଦ୍ୟାଳୟର ଉଦ୍ଗାତା ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର, ଗୋଦାବରୀଶ ଇତ୍ୟାଦି। ତେଣୁ ବନ୍ଧୁଗଣ, ପରିଚୟ ସୃଷ୍ଟି କରିବା ହେଉଛି ଶିକ୍ଷାର ଲକ୍ଷ୍ୟ। 1921 ମସିହା କଟକର କାଠଯୋଡ଼ି ବାଲୁକା ସ୍ତୂପ ଉପରେ ଭାଷଣ ଦଉଛନ୍ତି ମହାତ୍ମା ଗାନ୍ଧୀ। ବାହାଘରର 16 ମଙ୍ଗଳା ଦିନ ସ୍ତ୍ରୀ କହିଲା, ସ୍ୱାମୀ, ଟିକେ ଯିବା ଭାଷଣ ଶୁଣିବା ପାଇଁ। ମହାତ୍ମା ଗାନ୍ଧୀଙ୍କ ଭାଷଣ ଶୁଣି ଅଭିଭୂତ ହେଇଗଲେ ଭଦ୍ର ମହିଳା। କାନି ପାତିଦେଲେ ମହାତ୍ମା ଗାନ୍ଧୀ, ଯାହା ପାଖରେ ଯାହା ଅଛି ଭିକ୍ଷା ଦିଅ ସ୍ୱରାଜ୍ୟ ପାଣ୍ଠି। ଦୌଡ଼ିଗଲା ସେଇ ଭଦ୍ର ମହିଳା। ସେ ଭଦ୍ର ମହିଳାଙ୍କ ପାଖରେ ସେତେବେଳେ ଥିଲା 200 ଭରି ସୁନା। ସବୁ ସୁନା ଗହଣା ଆଣି ମହାତ୍ମା ଗାନ୍ଧୀଙ୍କ ଗାମୁଛାରେ ଅଜାଡ଼ି ଦେଲେ ଆଉ ମଲା ପର୍ଯ୍ୟନ୍ତ ହଳେ ଟପ୍ ପିନ୍ଧିକି ରହିଲେ। ସେଇ ମା ଆଉ କେହି ନୁହନ୍ତି, ଓଡ଼ିଶାର ବହ୍ନି କନ୍ୟା, ଯାହାଙ୍କ ନାଁରେ ଏଡ଼େ ବଡ଼ ଓଡ଼ିଶାର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, that is Ramadevi ବିଶ୍ୱବିଦ୍ୟାଳୟ, କ୍ରିଏଟେଡ୍ ହର ଓନ୍ ଆଇଡେଣ୍ଟିଟି। ସେ ତାଙ୍କର ପରିଚୟ ସୃଷ୍ଟି କଲେ। ମୋର ମନେ ପଡ଼ିଯାଉଛି, ଗୋଟେ ଦଣ୍ଡା ବାଳୁଙ୍ଗା ପିଲା, ହେଡମାଷ୍ଟର ତାକୁ ରଷ୍ଟିକେଟେଡ୍ କରିଦେଲେ। ଚିଠି ପହଞ୍ଚିଲା ମା ପାଖରେ। ମା ଆଖିରୁ ଧାର ଧାର ଲୁହ। ପୁଅ ଆସି କହିଲା, ମା, ତୁ କାନ୍ଦୁଛୁ ନା ତୋ ପ୍ରଧାନ ଶିକ୍ଷକ ଚିଠି ଲେଖିଛନ୍ତି। କ'ଣ ଲେଖିଛନ୍ତି ଚିଠିରେ? ସେ ଲେଖିଛନ୍ତି, ତୋ ଭଳିଆ ଜ୍ଞାନୀ ପୁଅକୁ ପାଠ ପଢ଼େଇବା ପାଇଁ ଆମ ସ୍କୁଲରେ କୌଣସି ଶିକ୍ଷକ ନାହାନ୍ତି, ତେଣୁ ତୁମେ ପଡ଼ିଶା ସ୍କୁଲରେ ନାଁ ଲେଖାଅ। ତୁ ତ ଜାଣିଛୁ ପୁଅ, ମୋର ଆଗକୁ ନାହିଁ କି କେହି ପଛକୁ ନାହିଁ, ମୁଁ ଜଣେ ବିଧବା, ମୁଁ ତତେ ପଇସା ଆଣିବି କୋଉଠୁ, ପଢ଼େଇବି କେମିତି? କହିଲା, ମା, ପାଠ ପଢ଼ିବା ଦରକାର ନାହିଁ, ମୋ ଘରେ ପାଠ ପଢ଼ିବି। ସେଇ ଦଣ୍ଡା ବାଳୁଙ୍ଗା ପୁଅ ଘରେ ରହି ପାଠ ପଢ଼ିଲା। ସେଇ ହେଲା ବିଶ୍ୱର ବିଶିଷ୍ଟ ବୈଜ୍ଞାନିକ ଥମାସ ଆଲଭା ଏଡିସନ। ଯୋଉ ଇଲେକ୍ଟ୍ରିକ ବଲ୍ ଆଜି ଆପଣମାନେ ଦେଖୁଛନ୍ତି, ସେଇ ଇଲେକ୍ଟ୍ରିକ ବଲର ସେ ହେଉଛନ୍ତି ଉଦ୍ଭାବକ। କେଡ଼େ ବଡ଼ ପରିଚୟ ସୃଷ୍ଟି କଲେ। ଭାଷଣ ଚାଲିଛି, ଜଣେ ଭଦ୍ର ମହିଳା ବିମୁଗ୍ଧ ହେଇଗଲା। କହିଲା, ବାବୁ, ତମ ଭାଷଣ ଶୁଣିକି ମୁଁ ଏତେ ଖୁସି ହେଇଯାଇଛି, ମୋର ଇଚ୍ଛା ହେଉଛି ତମେ ଯୋଉ ସ୍କୁଲରେ ପଢ଼ିଛ, ମୁଁ ସେଇ ସ୍କୁଲରେ ପଢ଼ିବାକୁ ମୋର ଇଚ୍ଛା। ଭଦ୍ର ବ୍ୟକ୍ତି ଜଣକ କହିଲେ, ମା, ସେ ସ୍କୁଲ ନାହିଁ, ସେ ସ୍କୁଲ ଭାଙ୍ଗି ଯାଇଛି। ଠିକ ଅଛି, ତମେ ଯୋଉ ସାର୍ଙ୍କ ପାଖରେ ପଢୁଥିଲ, ମୁଁ ସେଇ ସାର୍ଙ୍କ ପାଖରେ ପଢିବି। କହିଲା, ଆରେ ମା, ସେ ସାର୍ ବି ଆଉ ନାହାନ୍ତି, ସେ ସାର୍ ବି ମରିଗଲେଣି। ତା ମାନେ ତମ ସ୍କୁଲର ନାଁ କୁହ। କହିଲା, ମୋ ସ୍କୁଲର ନାଁ ହଉଛି ମୋ ଘର। ତମ ସାର୍ଙ୍କ ନାଁ କୁହ। କହିଲା, ମୋ ସାର୍ଙ୍କ ନାଁ ହଉଛି ମୋ ମା, ମୋ ମା ହଉଛି ମୋର ପ୍ରଥମ ଶିକ୍ଷୟିତ୍ରୀ। ଆଉ ସେଇ ଭଦ୍ର ବ୍ୟକ୍ତି ଆଉ କେହି ନୁହନ୍ତି, created his own identity in the world, ଦେव ସ୍ୱାମୀ ବିବେକାନନ୍ଦ। ଭଦ୍ର ମହିଳା ପଚାରିଲା, କହିଲା, ବାବୁ, what is education? କହିଲା, education is nothing, development of HQ। ସେଇ ସ୍କୁଲଟା ଭଲ ସ୍କୁଲ, ଯୋଉ ସ୍କୁଲରେ HQ ଅଛି। HQ ମାନେ ଏଚ୍ ରେ ହେଡ୍, ପାଠ ପଢା ଚାଲିଛି ହେଡ୍। ଏଚ୍ ରେ ହାଣ୍ଡ, ଯୋଉ ସ୍କୁଲରେ ପିଲା କାମ କରୁଛି, ଗଛ ଲଗାଉଛି, ଘର ଓଳଉଛି, ସବୁ କାମ କରୁଛି। ଆଉ ଏଚ୍ ରେ ହାର୍ଟ, ହାର୍ଟର ହଉଛି ପିଲା ପ୍ରେୟାର କରୁଛି, ଭାଗବତ ପଢୁଛି, ଗୀତ ଗୋବିନ୍ଦ ପଢୁଛି, ଗୀତା ପଢୁଛି। ଏ ତିନିଟା ଯାକ ଏଚ୍ କମ୍ବିନେସନ ନହେଲେ ଶିକ୍ଷାର ଉନ୍ନତି ହେଇପାରିବ ନାହିଁ। ସେଇ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ମୋର ମନେ ପଡ଼ିଯାଉଛି, ବାସୁଦେବପୁରର ଜଣେ ଦୁଃସାହସିକ ଯୁବକ ସେଦିନ ରେଭେନ୍ସା କଲେଜର ୟୁନିୟନ ଜ୍ୟାକ୍ ବ୍ରିଟିଶ ପତାକାକୁ ଫୋପାଡ଼ି ଦେଇ ତିରଙ୍ଗା ପତାକା ଉଡ଼େଇ ଦେଲେ। ରଷ୍ଟିକେଟେଡ ହେଇଗଲେ ରେଭେନ୍ସା କଲେଜର। ସେଇ ଦୁର୍ଦ୍ଦଶ ଦୁର୍ଦାନ୍ତ ଯୁବକ ଭବିଷ୍ୟତରେ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ କେହି ନୁହନ୍ତି, କ୍ରିଏଟେଡ୍ his own identity, ସେଇ ହେଉଛନ୍ତି ନୀଳମଣି ରାଉତରାୟ, ଏ ମାଟିର the pride of the soil। ଅନେକ କୀର୍ତ୍ତି, ଅନେକ। ମୋର ମନେ ପଡ଼ିଯାଉଛି, ବିଶ୍ୱର ବିସ୍ମୟ ଗୁରୁ, ଗୁରୁନାଂ ଗୁରୁ, ବିଶ୍ୱର ଯିଏ ଶ୍ରେଷ୍ଠ ଗୁରୁ, ମରିବାର ଖୁବ ଅବ୍ୟବହିତ ପୂର୍ବରୁ, କେଇ ମୁହୂର୍ତ୍ତ ପୂର୍ବରୁ ତାଙ୍କ ପଟଶିଷ୍ୟ ପଚାରିଲେ, "Sir, what is the message to the world? ବିଶ୍ୱକୁ ତମର ବାର୍ତ୍ତା କ'ଣ?" ହେ ଶିକ୍ଷାବିତ୍ ମାନେ, ସେଦିନ ବିଶ୍ୱର ବିସ୍ମୟ ମଣିଷ ଆମ ଗୁରୁମାନଙ୍କ ପାଇଁ କ'ଣ କହିଲେ? କହିଲେ, "I know, I know not."
ଏଇ ଗୋଟିକ ଧାଡ଼ି ଉପରେ ଆଜି ପର୍ଯ୍ୟନ୍ତ ହଜାର ହଜାର ଲୋକ ଡକ୍ଟରେଟ୍ କରୁଛନ୍ତି ୟୁନିଭର୍ସିଟି ମାନେ ବିଶ୍ୱରେ। I know, I know not, ଏଇ ହେଉଛି ଗୋଟେ ଶିକ୍ଷକର ମୂଳ ମନ୍ତ୍ର। I know, I know, ମୁଁ ଜାଣେ, ମୁଁ ଜାଣେ ନା। ମାନେ ମୁଁ ବାସୁଦେବପୁର ବିଷୟରେ ଜାଣେ, ମୁଁ ବାସୁଦେବପୁର ବିଷୟରେ କିଛି ଜାଣେ ନା। ମୁଁ ସାହିତ୍ୟ ଜାଣେ, ମୁଁ ସାହିତ୍ୟ ଜାଣେ ନା। ମୁଁ ଇତିହାସ ଜାଣେ, ମୁଁ ଇତିହାସ ଜାଣେ ନା। ଏଇ ହେଉଛି ଶିକ୍ଷାର ମୂଳ ମନ୍ତ୍ର। ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ସକ୍ରେଟିସ୍। ତେଣୁ ବନ୍ଧୁଗଣ, ବହୁ ମହାମନୀଷୀମାନେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଆଉ ସେଇ ନ୍ୟାୟରେ ମୋର ମନେ ପଡ଼ିଯାଉଛି, କୁଷ୍ଠ ରୋଗ ବ୍ୟାଧିରେ ଆକ୍ରାନ୍ତ ଏଇ ଭୂଖଣ୍ଡର ଜଣେ ମହାମନୀଷୀ, ହାତ ଗୋଡ଼ ଛିଡ଼ିଗଲା, ଡାକିଲେ, "ନିତୁ ବୋଉ, ମୋର ଏଇ ପଦକ ଟିକେ ଲେଖିଥା। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଦେଇଥିଲ ଯାହା ସବୁ ତ ନେଲଣି, ଆଉ କିସ ପାଇଁ ଡରାଇବ ହେ?" He created his own identity in Odia literature. କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, the pride of the soil, ଏହି ଭଦ୍ରକ ଭୂଖଣ୍ଡର ଯିଏକି ହେଉଛନ୍ତି ଯଶସ୍ୱୀ ମଣିଷ। ତେଣୁ ସୁତରାଂ ପ୍ରତିଟି ମଣିଷର ଶେଷ ଇଚ୍ଛା, ପ୍ରତିଟି ଅନୁଷ୍ଠାନର ଶେଷ ଇଚ୍ଛା ଗୋଟାଏ ପରିଚୟ ସୃଷ୍ଟି କରିବା। ସେହି ନ୍ୟାୟରେ ଆପଣଙ୍କର ଅଟଳ ବିହାରୀ ନାୟକ, ଅଟଳ ବିହାରୀ ଉଚ୍ଚ ବିଦ୍ୟାପୀଠ, ସିଏ ବି ଆଜି ତାର ପରିଚୟ ଓଡ଼ିଶାରେ ସୃଷ୍ଟି କରିଛନ୍ତି। ଏଇ ଅନୁଷ୍ଠାନର ଯେଉଁମାନେ ଯଶସ୍ୱନାଥ, ମୁଁ ସ୍ମରଣ କରୁଛି ଡକ୍ଟର ହୃଷିକେଶ ପଣ୍ଡା, IAS topper, Tarun Kanti Kamla, the Chief Secretary of the Assam, Jagabandhu Das, Madhusudan Padhi. ଏମାନେ ଶିକ୍ଷାରେ କମ୍ ଥିଲେ ମଧ୍ୟ the representative, the pride of the soil, ଏଭଳି ଅନୁଷ୍ଠାନ ଏଭଳି ପୁଣ୍ୟାତ୍ମାକୁ ଜନ୍ମ ଦେଇଛନ୍ତି। ମୋ ପାଖରେ ଅଛନ୍ତି କଲଚରାଲ ୟୁନିଭର୍ସିଟିର VC Amiya Patnaik, the pride of the soil, pride of the institution. ଯେଉଁମାନଙ୍କୁ ଜନ୍ମ ଦେଇ ଏ ମାଟି, ଏ ଅନୁଷ୍ଠାନ ଯଶସ୍ନାତ। ସେହି ନ୍ୟାୟରେ ମୁଁ ସ୍ମରଣ କରୁଛି ପରିବେବା, the one and only lady martyr of the Odisha literature. Odia ସାହିତ୍ୟ, ଓଡ଼ିଆ ଇତିହାସର ଏକମାତ୍ର ନାରୀ ଶହୀଦ ସେ ହେଉଛି ପରିବେବା ରକ୍ତ ତୀର୍ଥ ଇଦମ ୱାନ୍ ଆଣ୍ଡ ଓନ୍ଲି, ଗୋଟିଏ ନାରୀ ଶହୀଦ, ତାହା ହେଉଛି ଏ ଭୂଖଣ୍ଡର ସେଇ ଯଶସ୍ୱିନୀ, ଓଡ଼ିଶା ଇତିହାସରେ ଯାହାଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି। ସେହି ନ୍ୟାୟରେ ଏବଂ ଏ ଭୂଖଣ୍ଡ ଗୋଟେ ବିରଳ, ବିଚିତ୍ର, ବ୍ୟତିକ୍ରମ ଭୂଖଣ୍ଡ। ବାସୁଦେବପୁର ଏଇଥିପାଇଁ ବିରଳ, ବିଚିତ୍ର, ବ୍ୟତିକ୍ରମ, ଏଭଳି କୌଣସି ଭୂଖଣ୍ଡ ଓଡ଼ିଶାରେ ନାହିଁ ଯିଏ ତିନି ମୁଖ୍ୟମନ୍ତ୍ରୀକି ଜନ୍ମ ଦେଇଛନ୍ତି। ଓଡ଼ିଶାର ସ୍ୱାଧୀନତାର ପ୍ରଥମ ସନ୍ଥ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟଙ୍କ ଭଳିଆ ଯଶସ୍ୱୀ ରାଜନେତାଙ୍କୁ ଜନ୍ମ ଦେଇ ଏ ମାଟି ମଧ୍ୟ ଊର୍ଜସ୍ୱଳା। ପରିଶେଷରେ ମୋର ବକ୍ତବ୍ୟ ସାଙ୍ଗ କରୁଛି ସେଇ ଆମେରିକାର ସେଇ ଘଟଣାଟି ବର୍ଣ୍ଣନା ଦେଇ। ବନ୍ଧୁଗଣ, ଆମେରିକାର ରାଜରାସ୍ତାରେ ପୋଲିସ ବାହିନୀ ଯେତେବେଳେ ମାର୍ଚ୍ଚ ପାଷ୍ଟ କରୁଥାନ୍ତି, ଗଛ ମୂଳରେ ବସିଥାନ୍ତି ଚାର୍ଲି ଚାପ୍ଲିନ୍। ଆଉ ଚାର୍ଲି ଚାପ୍ଲିନ୍ଙ୍କ ଆଡ଼କୁ ଚାହିଁକି ସମଗ୍ର ପୋଲିସ ବାହିନୀ ଯେତେବେଳେ ସାଲ୍ୟୁଟ କଲେ, ଚମକି ପଡ଼ିଲେ ଚାର୍ଲି ଚାପ୍ଲିନ୍। ବିସ୍ମୟରେ ବିସ୍ଫାରିତ ହେଇଗଲା ନେତ୍ର ଯୁଗଳ। ମୋ ଭଳି ଛୋଟିଆ ଲୋକକୁ ଏତେ ସମ୍ମାନ ପ୍ରକୃତରେ କାହିଁକି? କିନ୍ତୁ ଯେତେବେଳେ ପଛପଟକୁ ଚାହିଁ ଦେଖିଦେଲେ, ପଛପଟରେ ଦଣ୍ଡାୟମାନ ଆବ୍ରାହମ ଲିଙ୍କନଙ୍କ ପ୍ରତିମୂର୍ତ୍ତି, ଆମେରିକାର ରାଷ୍ଟ୍ରପତି। ବୁଝିଗଲେ, ପ୍ରକୃତରେ ଏ ସମ୍ମାନ ମୋ ପାଇଁ ନୁହଁ, ଏଇ ଆବ୍ରାହମ ଲିଙ୍କନଙ୍କ ପାଇଁ। ସେହି ନ୍ୟାୟରେ ଆଜିର ଏଇ ବର୍ଣ୍ଣାଢ୍ୟ ମହୋତ୍ସବର ଏ ଉତ୍ସବ ମୋ ପାଇଁ ପ୍ରଯୁଜ୍ୟ ନୁହେଁ। ମୋ ପଛପଟେ ଥିବା ଅନେକ ଆବ୍ରାହମ ଲିଙ୍କନ, ଯେଉଁମାନେ ଆଜିର ଗେଷ୍ଟ। ମୁଁ ଆଜି ସ୍ମରଣ କରୁଛି କିଶୋର ବାବୁ, the secretary of the committee, ଅନ୍ୟତମ ସମ୍ମାନନୀୟ ଅମିୟ ବାବୁ, the chairman of the ଅଭ୍ୟର୍ଥନା ରିସେପସନ କମିଟି। ମୁଁ ସ୍ମରଣ କରୁଛି ଦୁଶାସନ ରାଉତ, the pride of the soil. Rotary କ୍ଲବର ହଉ, ସ୍ରଷ୍ଟା ସୃଷ୍ଟି ହଉ ବା ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ହଉ କୁହନ୍ତୁ, ସବୁଥିର ନେତୃତ୍ୱ ନେଇ ଯେ ଯଶସ୍ନାନ୍ତ, ମୁଁ ତାଙ୍କୁ ସ୍ମରଣ କରୁଛି। ଅନ୍ୟତମ Abraham Lincoln, the pride of the soil. ଆପଣମାନେ ଶୁଣିଲେ ନିଶ୍ଚିତ ଖୁସି ହେବେ। ବିଷ୍ଣୁ ବାବୁ ଜଣେ ବିଧାୟକ ହିସାବରେ ଯେତିକି ପରିଚିତ ନୁହଁ, ସମଗ୍ର ଓଡ଼ିଶାର ମାତ୍ର ଯୋଡ଼ିଏ ପରିବାର ବିଚିତ୍ର।
ପରିବାର ବ୍ୟତିକ୍ରମ ପରିବାର, କାରଣ ତିନି ପିଢ଼ି ଗୋଟାଏ ଭୂଖଣ୍ଡକୁ ନେତୃତ୍ୱ ଦେବାର ଏକ୍ଜାମ୍ପଲ, ବିରଳ ଉଦାହରଣ ଓଡ଼ିଶାରେ ଆଉ କହୁନାହାନ୍ତି। ସେଇ ହେଉଛନ୍ତି ବିଷ୍ଣୁ ବାବୁ, ନୀଳମଣି ରାଉତରାୟ, ବିଜୟଶ୍ରୀ ରାଉତରାୟ ଏବଂ ବିଷ୍ଣୁ ରାଉତରାୟ। ତିନି ପିଢ଼ି ଏଭଳି ଗୋଟେ rarest rare family in Odisha ଅନ୍ୟ କୁତ୍ରାପି ଦୃଷ୍ଟିଗୋଚର ହୁଏ ନାହିଁ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବିଶ୍ୱାଳ ବାବୁ, the chairman of the